ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସିଂହାପୁର ଯାତ୍ରା। ପରମ୍ପରା ଅନୁଯାୟୀ ପୁଷ୍କରିଣୀରେ ଜଳାଶୟୀ ନାରାୟଣ ଗୋସାଇଁ ଆଜିଠାରୁ କେବଳ 3 ଦିନ ପାଇଁ ପାଣିରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେବେ। ନାରାୟଣ ଗୋସାଇଁଙ୍କ ଦର୍ଶନ ତଥା ଯାତ୍ରା ବୁଲିବା ପାଇଁ ଆଜି ସକାଳୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଚଳିତ ବର୍ଷ ଏହି ଯାତ୍ରା 5 ଦିନ ଧରି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ସିଂହାପୁର ଯାତ୍ରା। ବର୍ଷକରେ ମାତ୍ର 3 ଦିନ ପାଇଁ ନାରାୟଣ ଗୋସାଇଁ ପାଣିରୁ ବାହାରି ଭକ୍ତମାନଙ୍କୁ ଦେଇଥାନ୍ତି ଦର୍ଶନ। ଏଭଳି ପରମ୍ପରା ଆଉ କେଉଁଠି ଦେଖିବାକୁ ମିଳିନଥାଏ। ଇତିହାସକୁ ଦେଖିଲେ ଷୋଡ଼ଶ ଶତାବ୍ଦୀରେ ରାଜା ମୁକୁନ୍ଦ ଦେବଙ୍କ ଶାସନ କାଳରେ କଳା ପାହାଡ଼ ଅନେକ ହିନ୍ଦୁ ଦେବାଦେବୀ ମନ୍ଦିର ଭାଙ୍ଗି ପକାଇଥିଲା, କିନ୍ତୁ ଆକ୍ରମଣରେ ବର୍ତ୍ତିଥିଲା ସିଂହାପୁରର ନାରାୟଣ ଗୋସାଇଁଙ୍କ ମନ୍ଦିର। କଳା ପାହାଡ଼ ଆସୁଥିବାର ଖବର ପାଇ ଏଠାକାର ବ୍ରାହ୍ମଣମାନେ ନାରାୟଣ ଗୋସାଇଁଙ୍କୁ ନିକଟସ୍ଥ ପୁଷ୍କରିଣୀରେ ଲୁଚାଇ ଦେଇଥିଲେ। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଏଠାକାର ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି କଳା ପାହାଡ଼ ଚାଲି ଯାଇଥିଲା, କିନ୍ତୁ ପ୍ରଭୁଙ୍କର କିଛି କ୍ଷତି ହୋଇନଥିଲା। କିମ୍ବଦନ୍ତୀ ଅନୁଯାୟୀ ପ୍ରାୟ 200 ବର୍ଷ ପୂର୍ବେ ନିକଟସ୍ଥ ଗଡ଼ ମଧୁପୁରର ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ନୂତନ ମନ୍ଦିର ଗଢ଼ାଯାଇ ନାରାୟଣ ଗୋସାଇଁଙ୍କୁ ପୂଜା କରାଯାଉଛି। ବର୍ଷକରେ ମାତ୍ର 3 ଦିନ ପାଇଁ ଠାକୁରଙ୍କୁ ଜଳରୁ ଉଦ୍ଧାର କରି ପୂଜା କରାଯାଇଥାଏ।
ବହୁତ ବର୍ଷ ଆଗରୁ କଳା ପାହାଡ଼ ଯେତେବେଳେ ସବୁ ଧ୍ୱଂସ କରିଯାଉଥିଲା, ସବୁ ମଠ ମନ୍ଦିର, ଦେବାଦେବୀଙ୍କର ମୂର୍ତ୍ତି ସବୁ ଧ୍ୱଂସ କରିଯାଉଥିଲା, ଏଠିକାର ଗ୍ରାମବାସୀ ନାରାୟଣ ଗୋସାଇଙ୍କୁ ତାଠୁ ବଞ୍ଚେଇବା ପାଇଁ ପୁଷ୍କରିଣୀରେ ଲୁଚେଇଥିଲେ। ଲୁଚେଇ ସାରିଲା ପରେ ସେଇଠି ପ୍ରାୟ ଭୁଲି ଯାଇଥିଲେ। ଏଠିକାର ସ୍ଥାନୀୟ ରାଜା, ରାଜା ଗଡ଼ମଧୁପୁର, ତାଙ୍କୁ ସ୍ୱପ୍ନାନ୍ତ ହେଲେ ଠାକୁର କି ମୁଁ ଏଇ ଜାଗାରେ ଅଛି, ମୋତେ ବାହାର କର, ପୂଜା ଅର୍ଚ୍ଚନା କର। ତେଣୁ ରାଜା ସେଇ ସମୟରେ ପୁରା ପୁଷ୍କରିଣୀକୁ ଶୁଖେଇ ଠାକୁରଙ୍କୁ ବାହାର କରିଥିଲେ, ଠାକୁରଙ୍କୁ ପୂଜା କରିଥିଲେ। ଆଉ ସେଇ ଦିନଠୁ ଏଇ ପରମ୍ପରା ଚାଲି ଆସୁଛି କି ଠାକୁର ରଜା ଯେତେବେଳେ ଆସିବେ ତାହେଲେ ଠାକୁରଙ୍କୁ ସେବା ଅର୍ଚ୍ଚନା କରିବେ, ଆଉ ଠାକୁର ବାହାରିକି ଆସିକି 3 ଦିନ ଏଠି ପୂଜା ଅର୍ଚ୍ଚନା ପାଇବେ।
ମୁଁ ଭଗବାନଙ୍କୁ ବହୁତ ମାନେ। ମୋର ଛୋଟବେଳୁ ଯାହା ବି ଇଚ୍ଛା ଅଛି, ମୁଁ ସବୁ ବର୍ଷ କିଛି ନା କିଛି ମାନସିକ କରେ, ତାର ପୂର୍ଣ୍ଣ ବି ହେଇଯାଏ। ତେଣୁ ମୁଁ ଗୋଟେ ମାନେ ମୋ ମନରୁ ଗୋଟେ ଭାବନା ଯେ ମୁଁ ଠାକୁରଙ୍କୁ ଦର୍ଶନ କଲେ ମୋର ନିଶ୍ଚିତ ଭାବରେ ମୋ ମନସ୍କାମନା ପୂର୍ଣ୍ଣ ହେବ। ଆଉ ସେଇ ଭାବ ନେଇକି ମୁଁ ସକାଳୁ ଆସେ ଠାକୁରଙ୍କ ପାଣିରୁ ଉଠିବା ଦେଖିବା ପାଇଁ, ଆଉ ଠାକୁରଙ୍କୁ ପୁଣି ପାଣି ଯିବା 3 ଦିନ ପର୍ଯ୍ୟନ୍ତ ମୁଁ ଖୁବ୍ ମାନେ ବିଶ୍ୱାସ ସହିତ ଠାକୁରଙ୍କୁ ସବୁ ଠାକୁରଙ୍କର ବହୁ ରୂପ ଦର୍ଶନ କରିବାକୁ ଆସେ।
ଆଜି ସକାଳୁ ହଜାର ହଜାର ଭକ୍ତଙ୍କ ଗହଣରେ ନାରାୟଣ ଗୋସାଇଁଙ୍କୁ ମଧୁତୀର୍ଥ ପୁଷ୍କରିଣୀରୁ ଉଦ୍ଧାର କରାଯାଇ ନିକଟସ୍ଥ ମନ୍ଦିରରେ ଷୋଡ଼ଶ ଉପଚାରରେ ପୂଜା କରାଯାଇଛି। ପୁରୀର ରାଜବଂଶ ପରମ୍ପରା ଭଳି ସକାଳୁ ଗଡ଼ମଧୁପୁର ରାଜସୀମା ପୋଖରୀ କୂଳରେ ପୁଷ୍ପାଞ୍ଜଳି ଦେଇ ନାରାୟଣ ଗୋସାଇଁଙ୍କୁ ପ୍ରଥମେ ଆବାହନ କରିଥିଲେ। ପରେ ପୂଜକ ବ୍ରାହ୍ମଣ ଭକ୍ତମାନଙ୍କ ଦ୍ୱାରା ପ୍ରଭୁଙ୍କୁ ଠାବ କରାଯାଇ ପୂର୍ବ ତୁଠକୁ ଅଣାଯାଇଥିଲା। ଆଲଟ ଚାମର ସହ ଭଜନ କୀର୍ତ୍ତନ, ବାଦ୍ୟ ଘଣ୍ଟ ହୁଳହୁଳିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା। ନାରାୟଣ ଗୋସାଇଁଙ୍କଠାରେ ପଇଡ଼ ଜଳ ପଞ୍ଚାମୃତ ଅଭିଷେକ କରାଯାଇଥିଲା। ପରେ ପ୍ରଭୁଙ୍କୁ ଜଳ କେଳି କରି ଉତ୍ତର ପଟ ପାବଛ ଦେଇ ମନ୍ଦିରକୁ ନିଆଯାଇଥିଲା। ଜଳାଶୟୀ ନାରାୟଣଙ୍କ ଚଳନ୍ତି ପ୍ରତିମା ଭାବେ ପୂଜିତ ମଦନ ମୋହନ ଓ ଲକ୍ଷ୍ମୀଙ୍କୁ ଏକ ସୁସଜ୍ଜିତ ବିମାନରେ ଅଣାଯାଇ ଭକ୍ତଙ୍କୁ ଦର୍ଶନ ଦିଆଯାଇଥିଲା।
କୋଭିଡ଼ ପରେ 2-3 ବର୍ଷ, 4 ବର୍ଷ ବନ୍ଦ ପରେ ଏ ବର୍ଷ ପ୍ରଥମ ଥର ପାଇଁ ଯାତ୍ରା ହେଇଛି। ଆପଣ ଲୋକ ଦେଖୁଥିବେ, ଯେତିକି ଲୋକ ଆଗରୁ ହେଇଥିଲେ ତା ଡବଲ 2 ଗୁଣ ଲୋକ ହେଇଛନ୍ତି। ଏବଂ ସିଂହାପୁର ଯାତ୍ରା ଏ ବର୍ଷ 5 ଦିନ ପାଇଁ ଆମେ କରିଛୁ। ଠାକୁର 3 ଦିନ ରହିବେ ପାଣିରେ, ଚତୁର୍ଥ ଦିନ ସକାଳେ ପାଣିକି ଯିବେ ଏବଂ ପଞ୍ଚମ ଦିନ ଆମର ଆଞ୍ଚଳିକ ମହୋତ୍ସବ ହେବ। ଆଉ ଷଷ୍ଠ ଦିନ ଆମେ ଗୋଟେ ସକ୍ସେସ୍ ପାର୍ଟି ଯାହାକୁ କହନ୍ତି, ଆମେ ପଞ୍ଚମ ଦିନ ଆକୁ କ୍ଲୋଜିଂ କରିବୁ, ସମାପନ ଉତ୍ସବ ହେବ। ଏଥିରେ ବହୁ ବରିଷ୍ଠ ଲୋକ ଯୋଗ ଦେବେ, ବରିଷ୍ଠ ଜ୍ଞାନୀ ମାନି ବୁଦ୍ଧିଜୀବୀ ମୁନି ଋଷି ଏମାନଙ୍କୁ ଡକା ହେଇଛି, ଏମାନେ ଯୋଗ ଦେବେ। ସବୁଠୁ ବଡ଼ କଥା ହେଉଛି ନାରାୟଣ ଗୋସାଇଁ ହେଉଛନ୍ତି ସବୁର ପିଣ୍ଡ। ଆକ୍ଚୁଆଲି ଆମର ମୂଳ କେନ୍ଦ୍ର ହେଉଛି ନାରାୟଣ ଗୋସାଇଁ। ତେଣୁ ନାରାୟଣ ଗୋସାଇଁଙ୍କୁ ଦେଖିବା ପାଇଁ ଏ ବର୍ଷ ଆମେ ଆଶା କରୁଛୁ 3 ଲକ୍ଷରୁ 4 ଲକ୍ଷ ଲୋକ ଆସିବେ। ପ୍ରତ୍ୟେକ ବର୍ଷ ପାଖାପାଖି 2 ଲକ୍ଷ ଲୋକ ଆସିଥାନ୍ତି, ଏ ବର୍ଷ 4 ଲକ୍ଷ 5 ଲକ୍ଷ ଲୋକ ମଧ୍ୟ ହେବାର ସମ୍ଭାବନା ଅଛି।
ପ୍ରତ୍ୟେକ ବର୍ଷ ଏ ପଣା ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷରେ ନାରାୟଣ ଗୋସାଇଁ ଆମର ସବୁବେଳେ ରୁହନ୍ତି ପାଣି ଭିତରେ ଏବଂ ଆଜି ଦିନରେ ପଦାକୁ ଆସନ୍ତି, 3 ଦିନ ପରେ ପୁଣି ପାଣି ଭିତରକୁ ଯିବେ। ଏ 3 ଦିନ ଆମ ଅଞ୍ଚଳର ଲୋକମାନେ ଏଠି ଆସନ୍ତି, ପ୍ରଭୁଙ୍କ ଦର୍ଶନ ବି କରନ୍ତି ଏବଂ ଏ ଜାଗାରେ ବୁଲିକି ବି ମଧ୍ୟ ଯାଆନ୍ତି।
ଆପଣ ଦେଖୁଥିବେ, ରାଜ୍ୟ ସରକାରଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ପୋଖରୀର ଆମେ ଉନ୍ନତିକରଣ କରୁଛୁ। ଚଳିତ ବର୍ଷ ମଧ୍ୟ ଆମେ ଆଉ କିଛି ପାହାଚ କରିଛୁ, ଏଠି ଗ୍ରିନେରୀ କରିଛୁ, ଗଛ ବି ଲଗେଇଛୁ, ଲନ୍ ବି ହେଇଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଚଳିତ ବର୍ଷ ବି କଥା ହେଇଛନ୍ତି ସମସ୍ତେ ସିଂହାପୁର ପଞ୍ଚାୟତବାସୀ ଯେ ପୋଖରୀର ଆହୁରି ଉନ୍ନତି ବି ହେବ। ଏବଂ ଯେଉଁଭଳି ଭାବେ ଭକ୍ତଙ୍କର ଆଗ୍ରହ ଆଜି ଦେଖିଥିବେ, ସକାଳୁ ଯେତେବେଳେ ପାଣିରୁ ଉଠିଲେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ରୁଣ୍ଡୀଭୂତ ହେଇଛନ୍ତି। ସେଥିପାଇଁ ଆର ଆହୁରି କାର୍ଯ୍ୟକ୍ରମ ମଧ୍ୟ ହେବ।
ଚଳିତ ବର୍ଷ ଏହି ଯାତ୍ରା 5 ଦିନ ଧରି ଚାଲିବାକୁ ଥିବାବେଳେ ହଜାର ହଜାର ଜନସାଧାରଣଙ୍କ ସମାଗମକୁ ଆଖି ଆଗରେ ରଖି ସ୍ଥାନୀୟ କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।